ସୁବର୍ଣ୍ଣପୁରରେ ପହିଲି ଶୀତ, ଚାରିଆଡେ ଘନ କୁହୁଡିର ଆସ୍ତରଣ। ସକାଳୁ ସକାଳୁ ଘନ କୁହୁଡିର ଆସ୍ତରଣ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ହାଲକା ଶୀତ ସାଙ୍ଗକୁ ପ୍ରକୃତି ଉପରେ କୁହୁଡିର ଧଳା ଚାଦରର ଆସ୍ତରଣ ଦୃଶ୍ୟ ବେଶ ମନୋରମ ହେଉଛି। କୁହୁଡି ସାଙ୍ଗକୁ ଶୀତର ମଜା ଉଠାଇବାକୁ ଲୋକେ ବ୍ୟାୟାମ ଏବଂ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳୁଛି। ଏଥିପାଇଁ କିଛି ସ୍ଥାନୀୟ ଯୁବକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସୁବର୍ଣ୍ଣପୁର ଜିଲ୍ଲାକୁ ପ୍ରଥମ କରି ଛୁଇଁଛି ଶୀତ। ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ସତେ ଯେମିତି ଧରିତ୍ରୀ ମାତା ସଜେଇ ହୋଇଯାଇଛି ଏବଂ ଧଳା ଚାଦର ଭିତରେ ଢାଙ୍କି ହୋଇଥିବା ଧରିତ୍ରୀ ରାଣୀ କେତେ ସୁନ୍ଦର ଲାଗୁଛି ଏବଂ ଏହାରି ଭିତରେ ସତେ ଯେମିତି କାକର ଏବଂ କୁହୁଡ଼ିର ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତ ଯୋଗ କରୁଥିବା କିଛି ଯୋଗାକାରୀଙ୍କୁ ଆମେ ଆଜି ଆସି ଭେଟିଥିଲୁ।
ଆଜି ପ୍ରଚୁର କୁହୁଡ଼ି ହେଇଛି। ଆମେ ଅନୁଭବ କରୁଛୁ ଯେ ଦାରିଙ୍ଗବାଡ଼ିର ସିନେରୀ ଗୁଡ଼ାକ, କାରଣ ଆମେ ଇନେ ସେଇ ଅନୁଭୂତି ପାଇପାରୁଛୁ। ଆଉ ଏଇ କୁହୁଡ଼ି ଭିତରେ ଆମେ ସତେ ଯେନ୍ତା ପୁରା ହଜି ଯାଇଛୁ। ଆଉ ଆମେ ସେ କୁହୁଡ଼ି ଭିତରେ ଏକ୍ସରସାଇଜ କଲାବେଳକେ ନିଜକୁ ମଧ୍ୟ ଭୁଲି ଯାଉଛୁ, କାରଣ ସେଇ କୁହୁଡ଼ିର ଶୀତ ଆମର ଦେହରୁ ଝାଳ ବାହାରି ଯାଉଛି ଆଉ ସେ ଆମକୁ କୌଣସି ପ୍ରଭାବ ନାଇଁ ପକେଇ ପାରବାକେ।
ପହଲା ଶୀତ ଆସିଲେ ତ ବହୁତ ବଢ଼ିଆ ଲାଗ୍ସି, ଆଉ ଶୀତ ସାଙ୍ଗରେ ଫେର୍ ଯଦି କୁହୁଡ଼ି ଆସ୍ବା ଆଉ ଟିକେ ମଜା। ବୋଲେ ଶୀତ ଆର୍ କୁହୁଡ଼ି ଏଇଟା ଆମେ ତାର୍ ମଜା ନଉଛୁ ଆଉ ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ କୁହୁଡ଼ି। ଆଜି ତ କେତେ ନା କେତେ ଜୋରରେ କୁହୁଡ଼ି ପଡ଼ିଛି, ଭିଜିବିଲିଟି କମ୍ ଅଛି ଏବଂ ପ୍ରାଦୁର୍ଭାବ ମାନେ ତ ଖରାପ ଅର୍ଥରେ ଆମେ ନାଇଁ କହୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ଆମର ଚାରିଆଡ଼େ ଆମର ପ୍ରକୃତି ବହୁତ ସୁନ୍ଦର ଲାଗୁଛେ। ଗଛପତ୍ର ଗୁଡ଼ାକରୁ ପାଣି ଥପ ଥପ ଥିପୁଛେ ଏବଂ ଘାସରେ ଚାଲିଲେ, ଖାଲି ପାଦରେ ଘାସରେ ଚାଲିଲେ ପୁରା ଭିଜି ଯାଉଛେ ଗୋଡ଼ ହାତ ଏବଂ ଇତାର ସାଙ୍ଗରେ ଯେନ୍ ଆମେ ଏକ୍ସରସାଇଜ କରୁଛୁ ସେଟା ଆମକୁ ବହୁତ ଆନନ୍ଦ ଅନୁଭବ ହେଉଛି।
ଘରୁ ତ ଆସିଲା ବେଳକେ କୁହୁଡ଼ି ଜଣା ନାଇଁ ପଡ଼ୁଥାଏ, କିନ୍ତୁ ଯେତେବେଳେ ଘରୁ ବାହାରବେ ଯେ ଦେଖିଲା ବେଳକେ ପୃଥିବୀଟା ପୁରା ତାମାନେ କୁହୁଡ଼ିମୟ ହେଇଯାଇଥିବା। ମାନେ ଶୀତ ଯାହିଁ କୁହୁଡ଼ି ତାହିଁ, ମାନେ ଦୁଇ ଜଣ ସଂଯୋଗ ହେଇ ରହିଛନ୍। ଦେହରେ ଆସିବେ ସକାଳୁ ଆସିଲା ବେଳକେ ମାନେ ଦେହର ବାଳ ମାନଙ୍କରେ, ମୁଣ୍ଡରେ ଏସବୁ ଯାକ କୁହୁଡ଼ି ବୁନ୍ଦି ବୁନ୍ଦି ଲାଗି ଯାଇଥିବା, ଶୀତ କଣକଣେଇ ଯାଉଥିବା। କିନ୍ତୁ ଯେତେବେଳେ ପଡ଼ିଆକେ ଆସିଯିବେ ଯୋଗ କରବାର୍ ଲାଗି, ସେ ସବୁ କାହିଁ ଯିବା ଯେ ଆମେ ଜାଣି ନାଇଁ ପାରୁ।
କୁହୁଡ଼ିଟା ତ ସକାଳୁ ଖାଲି କୁହୁଡ଼ି ନାଇଁ ହେବାର୍, ହାରାହାରି ରାତି 10-11 ବଜେରୁ କୁହୁଡ଼ି ଷ୍ଟାର୍ଟ ହେଇଯାଉଛେ। ମୁଇଁ ଦିନେ ଭଗବତ କରିକି ଫିରୁଥିଲି, 2-3 ଦିନ ହଉଛେ, ଘରକେ ଫିରଲା ବେଲକେ ବହୁତ କମ୍ ରାସ୍ତା ଦିଶୁଥିଲା, କିନ୍ତୁ ପାଖରେ ହାତୀ ଥିଲା ଆମକୁ ଜଣା ନାହିଁ, ଶବ୍ଦର ଆମେ ଜାଣିପାରିଲି। ଆଉ ଘରକେ ପହଞ୍ଚିଲା ପରେ ଆରେ ଦିନ ଜାଣିଲି ଯେ ହାତୀ ରାସ୍ତା ସାଇଡ଼ରେ ଥିଲା। ଏଇ କୁହୁଡ଼ି ଲାଗି ହାତୀକେ ଦେଖି ନାଇଁ ହେବାକେ। ହାତୀ ତ ହାତୀ, ରାସ୍ତା ତ ନାଇଁ ଦିଶବାର, ହାତୀ ଏକାନା ଦେଖି ହେବା। ଯାହା ବି ହଉ, ଗୋଟେ ବହୁତ ମଜା ଲାଗିଲା, ଗୋଟେ ଶିହରଣ ସୃଷ୍ଟି ହେଲା ମନରେ।